ନମସ୍କାର ଦର୍ଶକ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ଭି.କେ. ପାଣ୍ଡିଆନ୍ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ଆଶା ଭଉଣୀଙ୍କ ଦରମା ବଢ଼ିବ। ତେବେ ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ନେଇ ବର୍ତ୍ତମାନ ଆସିଯାଇଛି ଏକ ବଡ଼ ଅପଡେଟ୍ସ ବା ସୂଚନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ଆଶା ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ବା 5T ସଚିବ ଭି.କେ. ପାଣ୍ଡିଆନ୍ ଗଞ୍ଜାମ ଗସ୍ତ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ସେଠାରେ ସେ ଭାଷଣ ଦେବା ସହିତ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀଙ୍କ ଦରମା ବଢ଼ିବା ସହିତ ଆଶା ଦିଦିଙ୍କ ଦରମା ବଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ମାସରେ ଘୋଷଣା କରିବେ, ବିଧାନସଭା ଭାଙ୍ଗିବା ପୂର୍ବରୁ ଘୋଷଣା କରିବେ ବୋଲି ମଧ୍ୟ ସେ ଗଞ୍ଜାମ ଗସ୍ତରେ ଯାଇଥିବା ସମୟରେ ଭି.କେ. ପାଣ୍ଡିଆନ୍ ସାର୍ ଘୋଷଣା କରିଛନ୍ତି। ତେବେ ଯାହା ଗୋଟେ ବଡ଼ ଖୁସି ଖବର ମିଳିବ, ଆଉ କେତେ ଦିନ ଅପେକ୍ଷା କରନ୍ତୁ, ଯାହା ଗୋଟେ ବଡ଼ ଅପଡେଟ୍ସ ରହିଛି। ତେବେ ଏମିତି ଘୋଷଣା କରିଥିଲେ ଆପଣମାନଙ୍କର ପ୍ରିୟ ଭି.କେ. ପାଣ୍ଡିଆନ୍ ସାର୍ ବା ଏହାପରେ ମୁଖ୍ୟ ସଚିବ କହିଥିଲେ ଖୁବ୍ ଶୀଘ୍ର ଆପଣଙ୍କ ଦାବି ପୂରଣ କରାଯିବ ଗଞ୍ଜାମ ଗସ୍ତରେ। ତେବେ ଅଙ୍ଗନୱାଡି କର୍ମୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ତାଙ୍କର ଦରମା ବଢ଼ିବ। ତେବେ ଏହା ଘୋଷଣା କରିଥିଲେ ଭି.କେ. ପାଣ୍ଡିଆନ୍ ସାର୍। ତେବେ ଦର୍ଶକ, ଯାହା ଗୋଟେ ବଡ଼ ଅପଡେଟ୍ସ ଥିଲା।